ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା ଡିଟୱା। ପ୍ରବଳ ବର୍ଷା, ବନ୍ୟା ପରେ ଭୂସ୍ଖଳନ ବଢ଼ାଇଲା ସମସ୍ୟା। ସଙ୍କଟ ସମୟରେ ପଡ଼ୋଶୀକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଆସନ୍ତାକାଲି ତାମିଲନାଡୁ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲମୁକ୍ତ ଭାରତ ପାଇଁ ଚାଲିଛି ଅଭିଯାନ। ବିଏସ୍ଏଫ୍ ଆଇଜି କହିଲେ, ଲକ୍ଷ୍ୟ ଗୋଟିଏ, ନକ୍ସଲ ଗତିବିଧିର ହେବ ମୂଳୋତ୍ପାଟନ। ମାଓ ବିରୋଧୀ ଅପରେସନରେ ବିଏସ୍ଏଫ୍ ନେଉଛି ବଡ଼ ଭୂମିକା। ସେପଟେ ମହାରାଷ୍ଟ୍ରର ଗଡ଼ିଚିରୋଲିରେ ଆତ୍ମସମର୍ପଣ କଲେ 11 ନକ୍ସଲ। ଏୟାରବସ୍ A320 ବିମାନରେ ଟେକ୍ନିକାଲ ତ୍ରୁଟି। ଫ୍ରାନ୍ସର ବିମାନ କମ୍ପାନୀ ଏୟାରବସ୍ ଜାରି କଲା ଆଲର୍ଟ। ସୂର୍ଯ୍ୟକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ହୋଇପାରେ ଖରାପ। ବିଶ୍ୱରେ 6000 ବିମାନ ଉପରେ ପ୍ରଭାବ। ଭାରତରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର 200ରୁ 250 ବିମାନର ଉଡ଼ାଣ ପ୍ରଭାବିତ। ସ୍କୁଲରେ ପାଠ ପଢ଼ାଇବେ ଏଆଇ ଟିଚର। ଉତ୍ତରପ୍ରଦେଶର ବୁଲନ୍ଦସହରରେ ଆଦିତ୍ୟ ପ୍ରସାଦ ଟେକ୍ନିକାଲ ଜ୍ଞାନର ଉପଯୋଗ ପ୍ରସ୍ତୁତ କରିଛନ୍ତି ଏଆଇ ଟିଚର। ପ୍ରଶ୍ନ ପଚାରିଲେ ଦେଉଛି ଠିକ୍ ଉତ୍ତର। କ୍ଲାସରୁମ୍ରେ ପିଲାଙ୍କୁ ରୋଚକ ଢଙ୍ଗରେ ପଢ଼ାଉଛି ପାଠ। ଆସନ୍ତାକାଲି ରାଞ୍ଚିରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ଟେଷ୍ଟ। ପରାଜୟର ପ୍ରତିଶୋଧ ନେବାକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲି, ରୋହିତଙ୍କ ସମେତ କେଏଲ୍ ରାହୁଲଙ୍କ ଉପରେ ନଜର। ସେପଟେ ଟେଷ୍ଟ ସିରିଜ୍ ଜିତି ଦକ୍ଷିଣ ଆଫ୍ରିକାର ମନୋବଳ ଉଚ୍ଚରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।